ସାରା ରାଜ୍ୟରେ ତାତିର ତାଉ, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ସନ୍ତୁଳି ହେଉଛନ୍ତି ସାଧାରଣ ଲୋକ। ଦିନ 2:30ରେ ଝାରସୁଗୁଡ଼ାରେ ପାରଦ 44 ଡିଗ୍ରୀ ଅତିକ୍ରମ କରିଛି। ଝାରସୁଗୁଡ଼ାରେ 44.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସମ୍ବଲପୁର ଏବଂ ହୀରାକୁଦରେ ତାପମାତ୍ରା 43 ଡିଗ୍ରୀ ଉପରେ। ସମ୍ବଲପୁରରେ 43.2 ଡିଗ୍ରୀ, ହୀରାକୁଦରେ 43 ଡିଗ୍ରୀ ରେକର୍ଡ ହୋଇଛି। ରାଉରକେଲା ଏବଂ ଭୁବନେଶ୍ୱରରେ 41 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତାପମାତ୍ରା ସାଙ୍ଗକୁ ଆର୍ଦ୍ରତା ମଧ୍ୟ କିଛି ସ୍ଥାନରେ ଅଧିକ ରହୁଛି। ଝାରସୁଗୁଡ଼ାରେ 11% ଆର୍ଦ୍ରତା ଥିବାବେଳେ ସମ୍ବଲପୁରରେ 32 ଡିଗ୍ରୀ, ହୀରାକୁଦରେ 25 ଡିଗ୍ରୀ, ଭୁବନେଶ୍ୱରରେ 32 ଡିଗ୍ରୀ, ରାଉରକେଲାରେ 19 ଡିଗ୍ରୀ, କେନ୍ଦୁଝରରେ ଆର୍ଦ୍ରତା 32 ଡିଗ୍ରୀ ରହିଛି। ସେପରି ବିଭିନ୍ନ ସ୍ଥାନରେ ଅନୁଭୂତ ତାପମାତ୍ରା ବେଶ୍ ଅଧିକ ରହିଛି। ବିଶେଷ କରି ସମ୍ବଲପୁରରେ ଅନୁଭୂତ ତାପମାତ୍ରା 51 ଡିଗ୍ରୀ ରେକର୍ଡ ହୋଇଛି। ବାଲେଶ୍ୱରରେ ତାପମାତ୍ରା 37.6 ଡିଗ୍ରୀ ଥିବାବେଳେ ଅନୁଭୂତ ତାପମାତ୍ରା 48 ଡିଗ୍ରୀ। ଗୋପାଳପୁରରେ 32.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଅନୁଭୂତ ତାପମାତ୍ରା 47 ଡିଗ୍ରୀ। ଆହୁରି 5 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବନି ବୋଲି ଆକଳନ କରିଛି ପାଣିପାଗ ବିଭାଗ। ସାରା ରାଜ୍ୟରେ ତାତିର ତାଉ, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ସନ୍ତୁଳି ହେଉଛନ୍ତି ସାଧାରଣ ଲୋକ। ଦିନ 2:30ରେ ଝାରସୁଗୁଡ଼ାରେ ପାରଦ 44 ଡିଗ୍ରୀ ଅତିକ୍ରମ କରିଛି। ଝାରସୁଗୁଡ଼ାରେ 44.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସମ୍ବଲପୁର ଏବଂ ହୀରାକୁଦରେ ତାପମାତ୍ରା 43 ଡିଗ୍ରୀ ଉପରେ। ସମ୍ବଲପୁରରେ 43.2 ଡିଗ୍ରୀ, ହୀରାକୁଦରେ 43 ଡିଗ୍ରୀ ରେକର୍ଡ ହୋଇଛି। ରାଉରକେଲା ଏବଂ ଭୁବନେଶ୍ୱରରେ 41 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତାପମାତ୍ରା ସାଙ୍ଗକୁ ଆର୍ଦ୍ରତା ମଧ୍ୟ କିଛି ସ୍ଥାନରେ ଅଧିକ ରହୁଛି। ଝାରସୁଗୁଡ଼ାରେ 11% ଆର୍ଦ୍ରତା ଥିବାବେଳେ ସମ୍ବଲପୁରରେ 32 ଡିଗ୍ରୀ, ହୀରାକୁଦରେ 25 ଡିଗ୍ରୀ, ଭୁବନେଶ୍ୱରରେ 32 ଡିଗ୍ରୀ, ରାଉରକେଲାରେ 19 ଡିଗ୍ରୀ, କେନ୍ଦୁଝରରେ ଆର୍ଦ୍ରତା 32 ଡିଗ୍ରୀ ରହିଛି। ସେପରି ବିଭିନ୍ନ ସ୍ଥାନରେ ଅନୁଭୂତ ତାପମାତ୍ରା ବେଶ୍ ଅଧିକ ରହିଛି। ବିଶେଷ କରି ସମ୍ବଲପୁରରେ ଅନୁଭୂତ ତାପମାତ୍ରା 51 ଡିଗ୍ରୀ ରେକର୍ଡ ହୋଇଛି। ବାଲେଶ୍ୱରରେ ତାପମାତ୍ରା 37.6 ଡିଗ୍ରୀ ଥିବାବେଳେ ଅନୁଭୂତ ତାପମାତ୍ରା 48 ଡିଗ୍ରୀ। ଗୋପାଳପୁରରେ 32.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଅନୁଭୂତ ତାପମାତ୍ରା 47 ଡିଗ୍ରୀ। ଆହୁରି 5 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବନି ବୋଲି ଆକଳନ କରିଛି ପାଣିପାଗ ବିଭାଗ।